ହାଏ ଫ୍ରେଣ୍ଡସ୍, ବେଳେବେଳେ ଆମେମାନେ ଆମମାନଙ୍କର ଜୀବନର ଉଚିତ ମୂଲ୍ୟ ବୁଝିନଥାଉ ଅବା ଜାଣିନଥାଉ। ଆସନ୍ତୁ, ଆମେମାନେ ଗୋଟିଏ କାହାଣୀରୁ ଆମମାନଙ୍କର ଜୀବନର ମୂଲ୍ୟ ବୁଝିବା ନିମନ୍ତେ ଚେଷ୍ଟା କରିବା। ଥରେ ଗୋଟିଏ ବାଳକ ତା ବାପା ପାଖକୁ ଗଲା ଓ ପଚାରିବାକୁ ଲାଗିଲା, "ବାପା, ମୁଁ ମୋର ଜୀବନର ମୂଲ୍ୟ ଜାଣିବାକୁ ଇଚ୍ଛା କରୁଅଛି।" ତାହାର ବାପା ଏହା ଶୁଣି ତାହାକୁ ଗୋଟିଏ ପଥର ଦେଇ କହିଲେ, "ଯା, ଏହି ପଥରଟି ବଜାରରେ ନେଇ ବିକ୍ରି କରେ। କେହି ଯଦି ଏହି ପଥରର ମୂଲ୍ୟ ପଚାରେ, ତାହାହେଲେ ତୁ କେବଳ ଦୁଇଟି ଆଙ୍ଗୁଠି ଛିଡ଼ା କରିବୁ।" ଏହା ଶୁଣି ସେ ବାଳକ ବଜାରକୁ ଗଲା। କିଛି ସମୟ ଗଲା ପରେ ଜଣେ ବ୍ୟକ୍ତି ଆସି ପଚାରିବାକୁ ଲାଗିଲା, "ଏହି ପଥରର ଦାମ କେତେ?" ସେହି ବାଳକ କିଛି ନ କହି କେବଳ ଦୁଇଟି ଆଙ୍ଗୁଠି ଉଠାଇଲା। ଏହା ଦେଖି ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲା, "ଓହ, 200 ଟଙ୍କା। ହଁ, ମୁଁ ଏହି ପଥରର ମୂଲ୍ୟ 200 ଟଙ୍କା ଦେବା ନିମନ୍ତେ ପ୍ରସ୍ତୁତ ଅଛି। ଏହି ପଥରଟି କାହାକୁ ଦିଅ ନାହିଁ।" ଯେତେବେଳେ ସେହି ପିଲା ଏହା ଶୁଣିଲା, ସେ ବଜାରରୁ ଫେରି ଆସି କହିବାକୁ ଲାଗିଲା, "ବାପା, ଜଣେ ବ୍ୟକ୍ତି ଏହି ପଥରର ମୂଲ୍ୟ 200 ଟଙ୍କା ଦେବା ନିମନ୍ତେ ପ୍ରସ୍ତୁତ ଥିଲା।" ବାପା ତାହାକୁ ପୁନର୍ବାର ଗୋଟିଏ ମ୍ୟୁଜିୟମକୁ ଯିବା ନିମନ୍ତେ କହିଲେ। ସେହି ବାଳକ ମ୍ୟୁଜିୟମକୁ ଗଲା। ମ୍ୟୁଜିୟମରେ ଯାଇ ଗୋଟିଏ ପାଖରେ ସେହି ପଥରଟି ରଖି ସେ ଛିଡ଼ା ହୋଇଥାଏ। କିଛି ସମୟ ଗଲା ପରେ ଲୋକମାନେ ବହୁତ ଗହଳି ହେଲେ ଏବଂ ଜଣେ ବ୍ୟକ୍ତି ଆସି ପଚାରିବାକୁ ଲାଗିଲା, "ଏହି ପଥରର ମୂଲ୍ୟ କେତେ?" ସେହି ବାଳକ କିଛି ନ କହି କେବଳ ଦୁଇଟି ଆଙ୍ଗୁଠି ଉପରକୁ ଉଠାଇଲା। ସେହି ବ୍ୟକ୍ତି ଏହା ଦେଖି କହିବାକୁ ଲାଗିଲା, "ଏହି ପଥରର ମୂଲ୍ୟ 20,000। ଠିକ୍ ଅଛି, ମୁଁ ଏହି ପଥରର ମୂଲ୍ୟ 20,000 ଦେବା ନିମନ୍ତେ ପ୍ରସ୍ତୁତ ଅଛି। ତୁମେ ଏହି ପଥରଟି କାହାକୁ ଦିଅ ନାହିଁ।" ସେହି ବାଳକ ପୁନର୍ବାର ବାପା ପାଖକୁ ଫେରି ଆସିଲା ଏବଂ ତାହାର ବାପା ତାହାକୁ ଗୋଟିଏ ପଥର ଦୋକାନୀ ପାଖରେ ପଠାଇଲେ, ଯେଉଁ ପଥର ଦୋକାନୀ କି ପୂର୍ବ କାଳରୁ ପଥର ଦୋକାନ କରି ଆସିଅଛି। ସେହି ପଥର ଦୋକାନୀ ପାଖକୁ ସେ ବାଳକ ପହଞ୍ଚିଲା। ଯେତେବେଳେ ସେହି ବାଳକ ପହଞ୍ଚିଲା, ସେତେବେଳେ ସେହି ଦୋକାନୀଟି ଦୌଡ଼ି ଯାଇ ବାଳକ ହାତରେ ଥିବା ପଥରଟି ନିଜ ହାତରେ ନେଲା ଏବଂ କହିବାକୁ ଲାଗିଲା, "ମୁଁ ଏହି ପଥରଟି କେବେଠାରୁ ଖୋଜୁଅଛି, ଆଉ ଆଜି ତମେ ଏହି ପଥର ଧରି ଏଠାକୁ ଆସିଅଛ। ଏହି ପଥରର ଦାମ କେତେ?" ସେହି ବାଳକ କେବଳ ଦୁଇଟି ଆଙ୍ଗୁଠି ଉପରକୁ ଉଠାଇଲା। ଦୋକାନୀଟି ଏହା ଦେଖି କହିବାକୁ ଲାଗିଲା, "ଠିକ୍ ଅଛି, ମୁଁ ଏହି ପଥରର ମୂଲ୍ୟ 2 ଲକ୍ଷ ଦେବା ନିମନ୍ତେ ପ୍ରସ୍ତୁତ ଅଛି।" ଏହା ଶୁଣି ବାଳକ ଆଚମ୍ବିତ ହୋଇଗଲା। ପାଖକୁ ପୁନର୍ବାର ଫେରି ଆସିଲା। ବାପାଙ୍କୁ କହିବାକୁ ଲାଗିଲା, "ବାପା, ଜଣେ ବ୍ୟକ୍ତି ଏହି ପଥରର ମୂଲ୍ୟ 200 ଟଙ୍କା ଦେବା ନିମନ୍ତେ ପ୍ରସ୍ତୁତ ଥିଲା। ଆଉ ଜଣେ ବ୍ୟକ୍ତି ଏହି ପଥରର ମୂଲ୍ୟ 20,000 ଦେବା ନିମନ୍ତେ ପ୍ରସ୍ତୁତ ଥିଲା ଏବଂ ତୃତୀୟ ବ୍ୟକ୍ତି, ଯିଏକି ପଥର ଦୋକାନୀ, ସେ ଏହି ପଥରର ମୂଲ୍ୟ 2 ଲକ୍ଷ ଦେବା ନିମନ୍ତେ ପ୍ରସ୍ତୁତ ହେଲା।" ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖୁଅଛୁ। ଆମମାନଙ୍କର ଜୀବନକୁ ଆମେ ଯେତେ ଉଚ୍ଚରେ ନେବା, ନିଜକୁ ଯେତେ ପରଖିବା ଏବଂ ସଜାଗ ହେବା, ତ ଆମମାନଙ୍କର ଜୀବନ ମଧ୍ୟ ଏହିପରି ଅଧିକରୁ ଅଧିକ ମୂଲ୍ୟବାନ ହେଇ ଚାଲିବ। ଆମେମାନଙ୍କୁ ନିଜକୁ ନିଜେ ହିଁ ଜାଣିବା ଉଚିତ ଆଉ କେଉଁ ସ୍ଥାନରେ ଗଲେ ଆମମାନଙ୍କର ଉଚିତ ମୂଲ୍ୟ ରହିବ, ଉଚିତ ମୂଲ୍ୟ ମିଳିବ, ତାହା ଜାଣି ଆମେମାନେ ନିଜକୁ ସୁପ୍ରସ୍ତୁତ କରିବା ଉଚିତ। ଆଶା କରେ ମୁଁ ଆପଣମାନଙ୍କୁ ଏହି କାହାଣୀ ଦ୍ୱାରା କିଛି ନା କିଛି ନିଶ୍ଚୟ ଶିଖିବାକୁ ମିଳିଅଛି। ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଏହି କାହାଣୀଟି ଦେଖିଥିବାରୁ ଆପଣଙ୍କୁ ହୃଦୟର ସହିତ ଧନ୍ୟବାଦ। Thanks for watching.